ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବୈରୀ ବନାଞ୍ଚଳ ଅଧୀନସ୍ଥ ମାହାଙ୍ଗା ବ୍ଲକ ଦ୍ୱୀପାଞ୍ଚଳ ଅନ୍ତର୍ଗତ ମୂଳ ବସନ୍ତ ଓ କୁହୁଣ୍ଡା ପଞ୍ଚାୟତରେ ଏକ ହେଟାବାଘ ଦେଖାଯିବା ନେଇ ଲୋକେ ଆତଙ୍କିତ। 2 ଦିନ ଧରି ହେଟାବାଘଟି ଏଇଠାରୁ ସେଇ ଗାଁକୁ ଯିବା ଆସିବା କରିଥିବାର ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ସ୍ଥାନୀୟ ଲୋକେ ଦେଖି ଭୟଭୀତ ଅବସ୍ଥାରେ ରହିବା ସହ ଗୋରୁ, ଛେଳି, ମେଣ୍ଢା ଆଦି ବାହାରକୁ ଛାଡ଼ିବାକୁ ଭୟ କରୁଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଏହି ହେଟା ବାଘଟି ଦିନରେ ବଣସ୍ଥାନ, ନଦୀ ପଠାମାନଙ୍କରେ ଲୁଚି ରହିଥିଲା ବେଳେ ରାତ୍ରି ସମୟରେ ରାସ୍ତା ଉପରେ ଚଳପ୍ରଚଳ କରୁଥିବାର ଦେଖାଯାଇଥାଏ। ସମ୍ପର୍କରେ ଖବର ପାଇ ବୈରୀ ବନାଞ୍ଚଳ ଅଧିକାରୀ ମାଣିକ ମୁଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ କୈଳାସ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ହେଟା ବାଘର ପାଦ ଚିହ୍ନ ଚିହ୍ନଟ କରିଥିଲେ। ଏହି ବାଘ ସାଧାରଣ ଲୋକଙ୍କର କୌଣସି ପ୍ରକାର କ୍ଷତି କରିବ ନାହିଁ ବୋଲି କହିବା ସହିତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରି ହେଟା ବାଘକୁ ଧରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।